ନମସ୍କାର, ଜୟ ଜଗନ୍ନାଥ। ପର୍ବ ପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବହୁ ବର୍ଷ ପୂର୍ବରୁ ହଜାର ହଜାର ସାଧୁ ସନ୍ଥମାନେ ସମସ୍ତ ଶାସ୍ତ୍ରର ବିଶେଷଜ୍ଞ ଶ୍ରୀ ସୂତଜୀଙ୍କୁ ଭେଟିବା ପାଇଁ ଆସିଥିଲେ। ସେଠାରେ ପହଞ୍ଚିବା ପରେ ସମସ୍ତ ସାଧୁମାନେ ସୂତଜୀଙ୍କୁ ପ୍ରଣାମ କରି ପଚାରିଲେ, ହେ ପରମ ପିତା, କଳିଯୁଗ ସମୟରେ ଭଗବାନଙ୍କ ଭକ୍ତି ପାଇଁ ମଣିଷମାନଙ୍କୁ କ'ଣ କରିବାକୁ ପଡ଼ିବ? ସେମାନେ କଳିଯୁଗରେ କିପରି ମୋକ୍ଷ ପ୍ରାପ୍ତ କରିବେ? ହେ ଈଶ୍ୱର, ଦୟାକରି ଆମକୁ କିଛି ଏହି ବିଷୟରେ କୁହନ୍ତୁ, ଯାହା କରିବା ଦ୍ୱାରା ମନର ଇଚ୍ଛା ପୂରଣ ହେବା ସହ ପୁଣ୍ୟ ପ୍ରାପ୍ତି ମଧ୍ୟ ହେବ। ସାଧୁମାନଙ୍କର କଥା ଶୁଣିବା ପରେ ସୂତଜୀ କହିଲେ, ହେ ସାଧୁମାନେ, ଆପଣ ସମସ୍ତ ମଣିଷର ଆଗ୍ରହ ବିଷୟରେ ଏକ ଭଲ ପ୍ରଶ୍ନ ପଚାରୁଛନ୍ତି। ମୁଁ ତୁମକୁ ଏପରି ଏକ ଉପବାସ ବିଷୟରେ କହିବି, ଯାହା ବିଷୟରେ ଲକ୍ଷ୍ମୀପତି ନିଜେ ନାରଦ ମୁନି କହିଥିଲେ। ଆପଣ ସମସ୍ତେ ଏହି ଉପବାସକୁ ଭଲ ଭାବରେ ଶୁଣନ୍ତୁ। ଥରେ ନାରଦ ମୁନି ଅନ୍ୟମାନଙ୍କର କଲ୍ୟାଣ ପାଇଁ ନିଜ ଇଚ୍ଛାରେ ସାରା ଦୁନିଆରେ ଭ୍ରମଣ କରିବା ପାଇଁ ବାହାରିଲେ। ଏହି ଯାତ୍ରା ସମୟରେ ଦିନେ ବୁଲିବା ସମୟରେ ସେ ମୃତ୍ୟୁ ଜଗତରେ ପହଞ୍ଚିଥିଲେ, ଯଥା ପୃଥିବୀ। ଏଠାରେ ନାରଦ ମୁନି ଦେଖିଲେ ଯେ ସମସ୍ତ ମଣିଷ ନିଜ କାର୍ଯ୍ୟରେ ଫଳ ଉପଭୋଗ କରୁଛନ୍ତି। ଏହି କାରଣରୁ ସମସ୍ତେ ଦୁଃଖ ଭୋଗୁଛନ୍ତି। ଏହା ଦେଖି ତାଙ୍କ ମନକୁ ଏକ ପ୍ରଶ୍ନ ଆସିଲା ଯେ କେଉଁ ସମାଧାନର ସନ୍ଧାନ କରାଯିବା ଉଚିତ, ଯଦି ଅନୁସରଣ କରାଯାଏ ତେବେ ମନୁଷ୍ୟର ଦୁଃଖ ଦୂର ହୋଇଯିବ। ଏହି ପ୍ରଶ୍ନ ସହିତ ନାରଦ ମୁନି ବିଷ୍ଣୁଲୋକରେ ପହଞ୍ଚିଲେ। ସେଠାରେ ସେ ପ୍ରଭୁ ନାରାୟଣଙ୍କୁ ପୂଜା କରୁଥିଲେ। ପ୍ରାର୍ଥନା କରିବା ସମୟରେ ନାରଦ ମୁନି କହିଲେ, ହେ ପ୍ରଭୁ, ଆପଣ ସମସ୍ତେ ଶକ୍ତିଶାଳୀ। ଆପଣଙ୍କର ଅନ୍ତ ନାହିଁ। ଆପଣ ସମସ୍ତ ଭକ୍ତଙ୍କର ଦୁଃଖକୁ ଦୂର କରନ୍ତୁ। ମୁଁ ଆପଣଙ୍କୁ ନମସ୍କାର କରୁଛି। ନାରଦ ମୁନିଙ୍କର ଏହି କଥା ଶୁଣି ଭଗବାନ ବିଷ୍ଣୁ ଦେଖା କରି କହିଲେ, ହେ ନାରଦ ମୁନି, ଆପଣଙ୍କ ମନରେ ପ୍ରଶ୍ନ କ'ଣ, ଯାହା ପାଇଁ ଆପଣ ଏଠାକୁ ଆସିଛନ୍ତି? ପରମପିତା ବିଷ୍ଣୁଙ୍କ କଥା ଶୁଣି ନାରଦ ମୁନି କହିଲେ, ପ୍ରଭୁ, ମର୍ତ୍ତ୍ୟ ଦୁନିଆରେ ମଣିଷମାନେ ନିଜର କର୍ମଫଳ ପାଇଁ ଯନ୍ତ୍ରଣା ଭୋଗ କରୁଛନ୍ତି। ଭଗବାନ, ଯଦି ଆପଣ ମୋ ଉପରେ ଟିକିଏ ଦୟା ମଧ୍ୟ କରନ୍ତୁ, ଦୟାକରି ମୋତେ କୁହନ୍ତୁ ମଣିଷ କ'ଣ କରିବା ଉଚିତ, ଯାହାଦ୍ୱାରା ସେମାନେ ଏହି ଦୁଃଖରୁ ମୁକ୍ତି ପାଇବେ। ଭଗବାନ ବିଷ୍ଣୁ ଉତ୍ତର ଦେଲେ ଏବଂ କହିଲେ, ହେ ସାଧୁ, ମାନବ ଜାତିର ଉନ୍ନତି ପାଇଁ ଆପଣ ଏକ ଭଲ ପ୍ରଶ୍ନ ପଚାରିଛନ୍ତି। ଅନୁସରଣ କରି ମୁଁ ଆପଣଙ୍କୁ ସେହି କଥା କହିବି, ଯାହା ମଣିଷ ନିଜକୁ ସଂଲଗ୍ନରୁ ମୁକ୍ତ କରିପାରିବ। ଏହା କରିବା ପରେ ଭଗବାନ ବିଷ୍ଣୁ ଉପବାସ ବିଷୟରେ କହିବା ଆରମ୍ଭ କଲେ। ସେ କହିଲେ, ଉଭୟ ଜଗତରେ ସ୍ୱର୍ଗ ଏବଂ ମୃତ୍ୟୁରେ ଉପବାସ ଅଛି, ଯାହାକୁ ଦେଖିବା ଦ୍ୱାରା କେଉଁ ଗୁଣ ଭଲ ହୋଇପାରିବ। ସେହି ଉପବାସର ନାମ ହେଉଛି ଭଗବାନ ସତ୍ୟନାରାୟଣଙ୍କର ଉପବାସ। ଯିଏ ସମ୍ପୂର୍ଣ୍ଣ ରୀତିନୀତି ସହିତ ଏହି ଉପବାସ ପାଳନ କରେ, ସେ ସୁଖ ଏବଂ ପରିତ୍ରାଣ ପାଇବ। ଭଗବାନ ବିଷ୍ଣୁଙ୍କ ଠାରୁ ଏହି ଉପବାସ ବିଷୟରେ ଶୁଣି ନାରଦ ମୁନି ପୁଣି ପଚାରିଲେ, ହେ ଭଗବାନ, ଏହି ଉପବାସକୁ ପାଳନ କରି କେଉଁ ଫଳାଫଳ ମିଳିବ ଏବଂ ଏହାକୁ ପାଳନ କରିବାର ପଦ୍ଧତି କ'ଣ? ପ୍ରଥମେ ଏହି ଉପବାସ କାହା ଦ୍ୱାରା ପାଳନ କରାଯାଇଥିଲା ଏବଂ କେଉଁ ଦିନ ଏହି ଉପବାସ ପାଳନ କରିବା ଉଚିତ? ପ୍ରଭୁ, ଆପଣ ଏହି ସମସ୍ତ ପ୍ରଶ୍ନର ଉତ୍ତର ଦିଅନ୍ତୁ। ନାରଦଙ୍କ ପ୍ରଶ୍ନର ଉତ୍ତର ଦେଇ ଭଗବାନ ବିଷ୍ଣୁ କହୁଛନ୍ତି, ଏହି ଉପବାସ ପାଳନ କରିବା ଅତି ସହଜ ଅଟେ, ଯାହା ଦୁଃଖ ଦୂର କରିଥାଏ। ଏଥିପାଇଁ ମଣିଷମାନଙ୍କୁ ପୂର୍ଣ୍ଣ ଭକ୍ତି ସହିତ ସନ୍ଧ୍ୟାରେ ବ୍ରାହ୍ମଣମାନଙ୍କ ସହିତ ଭଗବାନ ସତ୍ୟନାରାୟଣଙ୍କୁ ପୂଜା କରିବା ପାଇଁ ପଡ଼ିବ। ଏଥିପାଇଁ ପ୍ରଥମେ ଭୋଗ ପ୍ରସ୍ତୁତି କରିବେ। ଅର୍ପଣ ପାଇଁ କ୍ଷୀର, ବନ୍ଧାକୋବି, ଘିଅ ଏବଂ ଗହମ ମଇଦା 1/4 ଅଂଶରେ ନେବା ପାଇଁ ପଡ଼ିବ। ଯଦି ଗହମ ଉପଲବ୍ଧ ନାହିଁ, ଏହା ବଦଳରେ ଗହମ ମଇଦା ବ୍ୟବହାର କରିପାରିବେ। ତାପରେ ଚିନି ଏବଂ ଗୁଣ୍ଡ ସହିତ ସମସ୍ତ ଖାଇବା ସାମଗ୍ରୀ ମିଶ୍ରିତ ହୋଇ ଭଗବାନଙ୍କୁ ଅର୍ପଣ କରିବା ପାଇଁ ପଡ଼ିବ। ଉପବାସ କରୁଥିବା ବ୍ୟକ୍ତିଙ୍କୁ ଭଜନ ଏବଂ କୀର୍ତ୍ତନ ସଂଗଠିତ କରିବା ପାଇଁ ପଡ଼ିବ। ଜଣେ ଭକ୍ତିରେ ବ୍ୟସ୍ତ ହୋଇ ଭଗବାନ ସତ୍ୟନାରାୟଣଙ୍କୁ ପୂଜା କରିବା ପାଇଁ ପଡ଼ିବ। ଏହାପରେ ଉପବାସ ପାଳନ କରୁଥିବା ବ୍ୟକ୍ତି ବ୍ରାହ୍ମଣ ଏବଂ ପରିବାରର ସମସ୍ତ ସଦସ୍ୟଙ୍କୁ ଖାଦ୍ୟ ଦେବା ଉଚିତ।
ଏହାପରେ ଉପବାସ ପାଳନ କରୁଥିବା ବ୍ୟକ୍ତି ନିଜ ଖାଦ୍ୟ ଖାଇପାରିବେ। ଏହିପରି ସମ୍ପୂର୍ଣ୍ଣ ପ୍ରଣାଳୀ ସହିତ ଭଗବାନ ସତ୍ୟନାରାୟଣଙ୍କୁ ପୂଜା କରି ମନୁଷ୍ୟର ପ୍ରତ୍ୟେକ ଇଚ୍ଛା ପୂରଣ କରିପାରିବେ। ଏହା ସହ କଳିଯୁଗରେ ମୋକ୍ଷ ପାଇବା ପାଇଁ ଏହା ହେଉଛି ଏକମାତ୍ର ସରଳ ଉପାୟ। ଏହିପରି ଶ୍ରୀ ସତ୍ୟନାରାୟଣ କଥାର ପ୍ରଥମ ଅଧ୍ୟାୟ ସମାପ୍ତ ହେଉଛି। ଏହିଭଳି ସନାତନ ଧର୍ମ ସହ ଜଡ଼ିତ ଓଡ଼ିଆ ପର୍ବପର୍ବାଣି ବିଷୟରେ ଜାଣିବା ପାଇଁ ଆପଣ ମୋ ଚ୍ୟାନେଲକୁ like, comment, share and subscribe କରନ୍ତୁ।